ମେସେଜ କରିଛନ୍ତି। ରମେଶ ସହ କିଛି କଥା ହେଲ? ପିହୁ ବିଷୟରେ କିଛି ଖବର ମିଳିଲା? ତମେ ବ୍ୟସ୍ତ ହୁଅନି ସମୀର, ମୁଁ ରମେଶ ସହ କଥା ହେଇଛି। ସେ କହିଛି ବହୁତ ଜଲ୍ଦି ମୋତେ ସେ ପିହୁ କଥା ଜଣେଇବ।
ଘରଟା ସାରା ଦେଖିଦେଲି, ହେଲେ ପିଉ କୋଉଠି ବି ମିଳିଲାନି। ଏମିତି କେମିତି ହବ ଯେ? ମୁଁ କିଛି ଜାଗା ଛାଡ଼ି ଦଉନି ତ? ଏମିତି କେଉଁ ଜାଗା ଅଛି ଯୋଉଠି ମୁଁ ଭୁଲି ଯାଉଛି? ହଁ, ଉପର ମହଲା। ମୁଁ ସେଇଠି ଯାଇକି ଦେଖିବି। ଯେମିତି ଇରାଙ୍କ ରୁମ୍। ହଁ, ସେଇପଟେ ଯାଇ ଦେଖୁଛି।
ଶୁଣ ଖଜୁରୀ, ମୁଁ ସମସ୍ତଙ୍କୁ ଫୁସଲେଇ ଫାସଲେଇ ଶୁଏଇ ଦେଇଛି।
ମାନେ?
ଆରେ ମାନେ ହେଉଛି ମୁଁ ସମସ୍ତଙ୍କୁ କହିଛି ଯେ ଅନୁରାଗ ଶୋଇପଡ଼ିଛନ୍ତି, ସେଇଥିପାଇଁ ଏବେ ସମସ୍ତେ ଟିକେ ରିଲାକ୍ସ ଅଛନ୍ତି। ଆମେ ଯାହା ବି କଥା ହେବା ଅନୁରାଗ ସହିତ କାଲି ସକାଳେ କଥା ହେବା। ହେଲେ ଏବେ କେମିତି ପିହୁକୁ ଘରଠୁ ଦୂରକୁ ପଠେଇବା ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ହଁ, ଠିକ୍ ଅଛି, ଚାଲ।
ଇଏ କାର୍ଟୁନ କ'ଣ ଇରା ରୁମକୁ ଆସୁଛି?
ଆରେ ତୁ କାହିଁ ଟେନସନ୍ ନେଉଛୁ? ମୁଁ ଇରା ରୁମ୍କୁ ଲକ୍ କରିଦେଇଛି, ଏ କାର୍ଟୁନ୍ ତାକୁ ଖୋଲି ପାରିବନି।
ଏ ଘରେ ତ କାହାରି ରୁମ୍ରେ କେବେ ବି ଚାବି ପଡ଼ିନି, ବଟ୍ ଇରା ରୁମ୍ରେ କ'ଣ ପାଇଁ ଚାବି ପଡ଼ିଛି ଯେ? ନା, ହଁ, ମୋତେ ଆଣ୍ଟିଙ୍କ ପାଖରୁ ଯାଇ ଏ ରୁମ୍ର ଚାବି ଆଣିବା ପାଇଁ ପଡ଼ିବ।
ଏ ଖଜୁରୀ, ଟିକେ ୟାକୁ ଦେଖିଲୁ, ଇଏ କ'ଣ ଏମିତି ଷ୍ଟାଚୁ ଭଳିଆ ପଡୁଛି? ମତେ ଭାରି ଡର ଲାଗୁଛି। ୟାର ଯଦି କିଛି ହେଇଯିବ ତାହେଲେ ଆମେ ବଳି ପଡ଼ିଯିବା। ଟିକେ ଦେଖ ୟାକୁ। ଇଏ କ'ଣ କିଛି ବି ହଲଚଲ ହଉନି?
ଆର ତ ନିଶ୍ୱାସ ଚାଲୁଛି, କିନ୍ତୁ ହାର୍ଟ ବିଟ୍ ଟିକେ ସ୍ଲୋ ଅଛି।
ଶୁଣ ଖଜୁରୀ, ଆମକୁ ଯେତେ ଜଲ୍ଦି ହବ ୟାର କିଛି ନା କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। ନହେଲେ ଯଦି ଏହି ଘରେ ୟାର ଜୀବନ ଚାଲିଯିବ ନା, ତାହେଲେ ଆମେ ଟୋଟାଲ ଫସିଯିବା, ଆମ ନାଁରେ ପୋଲିସ କେସ୍ ହେଇଯିବ। ତୁ ଚାଲ, ଜଲ୍ଦି ନେଇକି ଏଠୁ ଚାଲ, ଚାଲ ରେ।
ହଁ, ଠିକ୍ କଥା। ଆରେ ରଞ୍ଜୁ, ତୁ ଟିକେ ବାହାରକୁ ଯାଇ ଦେଖ ତ, କେହି କୋଉଠି ନାହାନ୍ତି ତ?
ହଉ ଠିକ ଅଛି। ମଲା ମଣିଷ, ଏବେ ଆମେ କ'ଣ କରିବା, କ'ଣ କରିବା?
କ'ଣ ହେଲା?
ଆରେ ସେ କାର୍ଟୁନ ରମେଶ ଏଇପଟେ ହିଁ ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।